ନଥିଲା। ଆମର ଯେତିକି ସମସ୍ୟା ଅଛି, ସେତିକି ସମସ୍ୟା ନଥିଲା। ଲୋକମାନେ ଗୋଟେ ଶୃଙ୍ଖଳାବଦ୍ଧ ଜୀବନଯାପନ କରୁଥିଲେ, ଗୋଟେ ଆବଦ୍ଧ ଜୀବନଯାପନ କରୁଥିଲେ। ତେଣୁ ଯାହା କାବ୍ୟ କବିତା ସୃଷ୍ଟି ହଉଥିଲା, ସେଇଟା ବି ଗୋଟେ ଛନ୍ଦବଦ୍ଧ ଥିଲା, ଆବଦ୍ଧ ଥିଲା, ଗୋଟେ ରୀତିରେ ଲେଖା ହଉଥିଲା, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଶୈଳୀରେ ଲେଖା ହଉଥିଲା। ତାପରେ ପରେ ଯେତେବେଳେ ଆପଣଙ୍କ ଆସିଛି, ବିଭିନ୍ନ ସମୟରେ ସ୍ୱାଧୀନତା ସଂଗ୍ରାମ ଆସିଲା, ସେତେବେଳେ ଆପଣଙ୍କର ଗୋଟେ ଜନଚେତନା ସୃଷ୍ଟି କରିବାର ଗୋଟେ ସମୟ ଆସିଲା, ଲୋକଙ୍କ ମନରେ ଗୋଟେ ଜାତୀୟ ଭାବନା ସୃଷ୍ଟି କରିବାର ସମୟ ଆସିଲା। ସେଥିପାଇଁ ତାକୁ ଲକ୍ଷ୍ୟ ରଖିକି ଯେତେବେଳେ ବିଭିନ୍ନ ପ୍ରକାର ଆପଣଙ୍କର ସମାଜରେ ପରିବର୍ତ୍ତନ ଆସିଛି, ବିଶ୍ୱ ସ୍ତରରେ ପରିବର୍ତ୍ତନ ଆସିଛି, ବିଭିନ୍ନ ପ୍ରକାର ମାର୍କ୍ସବାଦ ଆସିଛି, ଆପଣଙ୍କର ବିଭିନ୍ନ ପ୍ରକାର ବୈପ୍ଳବିକ ଚିନ୍ତାଧାରା ଆସିଛି, ସୋସାଇଟି ଯେଉଁ ସମାଜ ଅଛି ତାକୁ ଚ୍ୟାଲେଞ୍ଜ କଲା ଭଳିଆ, ଆହ୍ୱାନ କରିବା ଭଳିଆ ଯେତେବେଳେ ପରିସ୍ଥିତି ସବୁ ଆସିଛି, ସେଥିରେ ସେଇ ପ୍ରକାର କବିମାନେ ମଧ୍ୟ ସୃଷ୍ଟି ହୋଇଛନ୍ତି, ବିପ୍ଳବୀ କବି ସୃଷ୍ଟି ହୋଇଛନ୍ତି। ରାଧାମୋହନ ଗଡ଼ନାୟକ କୁହନ୍ତୁ, ସଚ୍ଚିଦାନନ୍ଦ ରାଉତରାୟ କୁହନ୍ତୁ, ତାଙ୍କର କାବ୍ୟ କବିତାରେ ସେଇ ପ୍ରତିଛବି, ସେଇ ଚିନ୍ତାଧାରା ଗୋଟେ ପ୍ରତିଫଳନ ହଉଥିଲା। କାରଣ ଯେତେବେଳେ ଯାହା ବି ନୂତନ ଚିନ୍ତାଧାରାର କବିମାନେ ପ୍ରତିଫଳନ ହୁଏ, ସେଇଟା ସେ ସମୟର ଯୁଗ ଉପଯୋଗୀ ହେଇଥାଏ ଏବଂ ଲୋକମାନଙ୍କୁ ଗୋଟେ ଚେତନା ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ମଧ୍ୟରେ ଗୋଟେ ଜାଗ୍ରତ ସୃଷ୍ଟି କରିବା ପାଇଁ ଏବଂ ଗୋଟେ ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ କବିତା ଲେଖନ୍ତି। ସେମାନେ କେବଳ ନିଜ ସ୍ୱାର୍ଥ ସାଧନ ପାଇଁ ଲେଖନ୍ତି ନାହିଁ, ଯୋଉଟାକି ପ୍ରତି ଯୁଗରେ ପ୍ରତିଫଳିତ ହେଇଛି। ଆପଣ ଯଦି ଦେଖିବେ ଯେ ଆଜି ଆମେ ଯୋଉ ଗୋଟିଏ କଥା କହୁଥିଲେ, ଯୋଉଠି ଟିକେ ମୁଁ ମାନେ ସମ୍ପୂର୍ଣ୍ଣ ରୂପେ ସେଟା ସତ ବୋଲି କହିହେବ ନାହିଁ କି କୁହାଯାଏ ସାହିତ୍ୟ ବା କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ସବୁ ହେଉଛି ସମାଜର ପ୍ରତିଛବି। ପ୍ରକୃତରେ ସେଇଟା ସମାଜର ପ୍ରତିଛବି, କିନ୍ତୁ ସେଇଟା ଶତକଡ଼ା 100 ଭାଗ ସମାନ ନୁହେଁ, ସତ ନୁହେଁ। କାରଣ କିଛି ଏମିତି ସାହିତ୍ୟିକ ଥାଆନ୍ତି, କିଛି ଯୋଗଜନ୍ମା ଥାଆନ୍ତି, ଦୂରଦ୍ରଷ୍ଟା ସାହିତ୍ୟିକ ଥାଆନ୍ତି, ସାରସ୍ୱତ ସାଧକ ଥାଆନ୍ତି, ଯେଉଁମାନେ ସେଇ ଯୁଗର ଆଗକୁ କ'ଣ ହବ ସେଇ କଥା ଭାବିକି ଲେଖନ୍ତି। ସମାଜରେ ଯୋଉଟା ଘଟୁନଥାଏ, ଯୋଉଟା ଲୋକମାନଙ୍କର ଚିନ୍ତାଧାରାରେ ବି ଆସିନଥାଏ, ସେଇ କଥା ଚିନ୍ତା କରିକି ସେମାନେ ତାକୁ ନିଜ ସାହିତ୍ୟରେ ରୂପ ଦିଅନ୍ତି ଏବଂ ସେଥିରେ ଗୋଟେ ନିଜର ଧାରା ସୃଷ୍ଟି କରନ୍ତି। ଯଦି ଆପଣ ଜାଣି ଗୋଟେ ମୁଁ ଏଥିରେ କହିବି ଫ୍ରେଞ୍ଚ ରିଭଲ୍ୟୁସନ କଥା, ଫରାସୀ ବିପ୍ଳବ। ସମସ୍ତଙ୍କ ଧାରଣା ଥିଲା ଯେ ରାଜାମାନେ ହିଁ ଶାସନ କରିବେ, ରାଜାମାନେ ଅତ୍ୟାଚାର କରିବା ପାଇଁ ସେମାନେ ତାଙ୍କୁ ଭଗବାନ ସୃଷ୍ଟି କରିଛନ୍ତି ଏବଂ ପ୍ରଜାମାନେ ସେ ଶୋଷିତ ହୁଅନ୍ତି, ଅତ୍ୟାଚାରିତ ହୁଅନ୍ତୁ, ନିଷ୍ପେଷିତ ହୁଅନ୍ତୁ, ଯାହା ହଉଛି ଏଇଟା ହଉଛି ବିଧିର ବିଧାନ। ଏଇ ଚିନ୍ତାଧାରା ଥିଲା। ତେଣୁ ସେ ଯଦି ଚାହିଁଥାନ୍ତେ, ଲେଖିଥାନ୍ତେ, ହଁ ଠିକ ଅଛି, ରାଜାମାନେ ଶାସନ କରିଛନ୍ତି, ସେମାନେ ଶାସନ କରିବା ପାଇଁ ହିଁ ଭଗବାନ ତାକୁ ପଠେଇଛନ୍ତି, ଆମେ ରାଜା ଯାହା କରୁ ସେଇଟା ଠିକ, ଜଣେ ରାଜା କେବେ ଭୁଲ କରିପାରୁନାହିଁ, ଏଇ ଚିନ୍ତାଧାରା ସେ ତାଙ୍କର ଲେଖାରେ ପରିପ୍ରକାଶ ପାଇଥାନ୍ତା। କିନ୍ତୁ ସେମିତି ହେଇନଥିଲା। ସେତେବେଳେ ଯୋଉ ଥିଲେ ଆପଣଙ୍କର ପ୍ଲାଟୋ କୁହନ୍ତୁ, ରୁଷୋ କୁହନ୍ତୁ, ରୁଷୋ ପାର୍ଟିକୁଲାରଲି ରୁଷୋ ଥିଲେ, ଜେ ଜେ ରୁଷୋ କୁହନ୍ତୁ, ଭୋଲ୍ଟେୟାର କୁହନ୍ତୁ, ଏଇମାନେ ସବୁ ଲେଖିଲେ କନସେପ୍ଟ ଯେ ଏଇଟା ନୁହେଁ ଯେ ଜଣେ ମଣିଷ ସେମିତି ସବୁଦିନ ଦାସତ୍ୱ ସ୍ୱୀକାର କରିବା ପାଇଁ ଜନ୍ମ ହେଇନାହିଁ। ଜଣେ ମଣିଷର ତିନିଟା ତାର ଅଧିକାର ରହିଛି, ଗୋଟେ ଜଷ୍ଟିସ, ଗୋଟେ ଲିବର୍ଟି ଆଉ ଗୋଟେ ଇକ୍ୱାଲିଟି। ମଣିଷର ନ୍ୟାୟ ପାଇବାର ଅଧିକାର ରହିଛି, ମଣିଷର ମାନେ ସ୍ୱାଧୀନତାର ଅଧିକାର ରହିଛି, ମଣିଷର ସମାନତା ଅଧିକାର ଅଛି। ମଣିଷ ଜନ୍ମ ହଉଛି ଗୋଟେ ମାନେ ମୁକ୍ତ ଭାବରେ, କିନ୍ତୁ ତାକୁ ଗୋଟେ ବନ୍ଧନରେ ବାନ୍ଧି ଦିଆହଉଛି ସବୁବେଳେ। କିନ୍ତୁ ମଣିଷ ସେୟା ନୁହେଁ। ଏଇ ଯେତେବେଳେ ଚିନ୍ତାଧାରା ପ୍ରକାଶ ପାଇଲା, ସେତେବେଳେ ସେଇ ସମାଜରେ ନଥିଲା ସେଇ ଚିନ୍ତାଧାରା ନୂତନ କରି ପ୍ରକାଶ ପାଇଲା ଏବଂ ଆପଣଙ୍କର ସେଇଥିରୁ ଲୋକମାନେ ଉଦ୍ବୁଦ୍ଧ ହେଇକି ଗୋଟେ ରିଭଲ୍ୟୁସନ ଷ୍ଟାର୍ଟ ହେଲା, ବିପ୍ଳବ ହେଇକି ଗୋଟେ ରାଜା ଶାସନ ଲୋପ ପାଇଗଲା ଏବଂ ସାରା ବିଶ୍ୱର ଇତିହାସକୁ ବଦଳେଇ ଦେଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଜଣେ ସାହିତ୍ୟିକର, ଜଣେ ଦାର୍ଶନିକର, ଜଣେ ଯିଏ ବି ଗୋଟେ ସାରସ୍ୱତ ସ୍ରଷ୍ଟା ଅଛି, ତାର କେତେ ଶକ୍ତି ଅଛି, ସେ ଲେଖନୀର କେତେ ଶକ୍ତି ଭରି ରହିଛି। ତେଣୁ ଏଇଟା ଖାଲି ଯେ ପ୍ରତିଛବି ସେଇଟା ନୁହେଁ। ଜଣେ ଭଲ ସାହିତ୍ୟିକ ଚାହିଁଲେ, ଜଣେ ଭଲ ଲେଖକ ଚାହିଁଲେ ସାରା ସମାଜକୁ ବଦଳାଇ ଦେଇପାରିବ, ସମାଜର ଯୋଉ ଚିନ୍ତାଧାରା ଅଛି ତାକୁ ସେ ପରିବର୍ତ୍ତନ କରିଦେଇପାରିବ ଏବଂ ଗୋଟେ ନୂତନ ଯୁଗ ସୃଷ୍ଟି କରିପାରିବ। ତେଣୁ ଏଇଟା ଯେ ଖାଲି ଗୋଟେ ଗତାନୁଗତିକତା ହବ ସେୟା ନୁହେଁ। ସେଇ ଦିଗରେ ଆମକୁ ବି ଚିନ୍ତା କରିବାର ଅଛି ଯେ ଆମେ କ'ଣ କରିପାରିବା। ସବୁବେଳେ ଖାଲି ସମସ୍ୟାଟାକୁ କହିକି ଆପଣଙ୍କର ଖାଲି ଉପସ୍ଥାପନ କଲେ ହେବ ନାହିଁ। ଆଜି ଯେତେବେଳେ ଆମେ ଭାଷାର ଦୁର୍ଗତି କଥା କହୁଛୁ, ଭାଷା ସଙ୍କଟ କଥା କହୁଛୁ, ଯେ ଇଂଲିଶ ମିଡିୟମରେ ଆମର ପିଲା ଛୁଆ ପାଠ ପଢୁଛେ, ସେଥିପାଇଁ ରେସ୍ପନ୍ସିବିଲିଟି। ମୁଁ ଯଦି ଆଜି କହିବି ଓଡ଼ିଆ ସାହିତ୍ୟର ସୁରକ୍ଷା କଥା କହିବି ଯେ ମୋ ପିଲା ଛୁଆ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, ମୋ ପିଲା ଛୁଆ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ଆଜିର ପିଢ଼ି ଆମ କଥା ଶୁଣୁନାହାନ୍ତି, ଓଡ଼ିଆ ଭାଷାକୁ ଭଲ ପାଉନାହାନ୍ତି, ଓଡ଼ିଆରେ କଥାବାର୍ତ୍ତା କରୁନାହାନ୍ତି, ଲାଜ କରୁଛନ୍ତି, ଓଡ଼ିଆ ଗଳ୍ପ ଉପନ୍ୟାସ କିଛି ପଢୁନାହାନ୍ତି, କବିତା କଥା କାହାର ପଢୁନାହାନ୍ତି, ସେଥିପାଇଁ ରେସ୍ପନ୍ସିବଲ କିଏ? ସେମିତି ଗୋଟେ ଦିନରେ ହେଇନାହିଁ। ଆମେ ଥିଲୁ, ତାପରେ ପରେ ଆମର ଦାୟିତ୍ୱ ଥିଲା, ଆମେ ଆମର ଦାୟିତ୍ୱ ଠିକରେ କରିନାହିଁ ବୋଲିକି ଆଜି ଆମର ଏଇ ଯୋଉ ପିଢ଼ି।